ନଭେମ୍ବରରେ ମିଳିବ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ହେଲା ନିଷ୍ପତ୍ତି। ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଟଙ୍କା ଫେରସ୍ତ ଉଦ୍ୟମ ଜାରି। ପୁଣି ଫେରିଲା ରତ୍ନଭଣ୍ଡାର ଅଳଙ୍କାର ପ୍ରସଙ୍ଗ। ତାଲିକା ସାର୍ବଜନୀନ କରିବାକୁ ଦାବି କଲେ ବିରୋଧୀ ଦଳ ନେତା। ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। ରିପୋର୍ଟ ଦାଖଲର 18 ମାସ ପରେ କି ସାର୍ବଜନୀନ କରାଯାଇଛି ଉଠାଇଲେ ପ୍ରଶ୍ନ। ଆଇନମନ୍ତ୍ରୀ କହିଲେ ସରକାର ନେଉଛନ୍ତି ଉଚିତ ପଦକ୍ଷେପ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଚିଠି ପରେ ଦ୍ୱନ୍ଦ୍ୱରେ ଆନ୍ଦୋଳନରତ ଓକିଲ। 3 ତାରିଖ ସୁଦ୍ଧା କୋର୍ଟ କାର୍ଯ୍ୟରେ ଯୋଗ ନଦେଲେ ହେବ କାର୍ଯ୍ୟାନୁଷ୍ଠାନ। ହାଇକୋର୍ଟ ବାର୍ ଆସୋସିଏସନ ବୈଠକରେ ହେବ ନିଷ୍ପତ୍ତି। ଆଗ ଥଇଥାନ ପରେ ଖଣି ସମ୍ପ୍ରସାରଣ। ତାଳଚେର ହିଙ୍ଗୁଳା କୋଇଲା ଖଣି ଅଞ୍ଚଳରେ ଗାଁ ଲୋକ ପୋଲିସ ମୁହାଁମୁହିଁ। ବିଧାୟକ ବ୍ରଜ ପ୍ରଧାନଙ୍କ ସହ 400 ଗ୍ରାମବାସୀ ଅଟକ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ। ମହାବାତ୍ୟାକୁ ପୁରିଲା 20 ବର୍ଷ। ଭୁବନେଶ୍ୱରରେ ପାଣିପାଗ ରାଡାର ବସାଇବାକୁ ଆଇଏମ୍ଡିକୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ପାଇଛି ଗ୍ଲୋବାଲ ବେଞ୍ଚମାର୍କ। ଖୁବ୍ ଶୀଘ୍ର ଆସିବ ନୂଆ ଶିକ୍ଷାନୀତି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ। ଟେକ୍ନୋଲୋଜି ପରିବର୍ତ୍ତନ ଓ ଆନ୍ତର୍ଜାତିକ ଷ୍ଟାଣ୍ଡାର୍ଡ ଦେଖି ପ୍ରଥମରୁ ପିଜି ପର୍ଯ୍ୟନ୍ତ ଶିକ୍ଷାରେ ହେବ ପରିବର୍ତ୍ତନ। ଏବଂ ଅଣ୍ଡରୱେର୍ ପାଇଁ ବାଗଦାଦି ମଲା। କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଅଣ୍ଡରକଭର ଏଜେଣ୍ଟଙ୍କ ଦ୍ୱାରା ଚୋରି ହୋଇଥିଲା ବାଗଦାଦିର ଅଣ୍ଡରୱେର୍। ଡିଏନ୍ଏ ଟେଷ୍ଟ ପରେ ସିରିଆର ଇଦଲିବ୍ରେ ରହୁଥିବା ହୋଇଥିଲା ସ୍ପଷ୍ଟ।